Hi friend, this is Education. ତ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ବିଇଡ଼ି ଏବଂ ସିଟି ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି 2023ରେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ରହିବ, ଯାହାକି ଆପଣମାନଙ୍କୁ ଇଜିଲି ବୁଝା ପଡ଼ିଯିବ ଏବଂ ଯାହାକି ଆପଣମାନଙ୍କୁ ସିଟି ଏବଂ ବିଇଡ଼ି ଏକ୍ଜାମ୍ କ୍ରାକ୍ କରିବା ପାଇଁ ହେଲ୍ପଫୁଲ୍ ରହିବ। ତ ବିନା ଡେରି କରନ୍ତୁ ନାହିଁ, କ୍ଲାସ୍କୁ ଏଣ୍ଡ ଯାଇ ଦେଖନ୍ତୁ। ଆମେ ଏଥିରେ 40 ଟୁ 60 କୋଶ୍ଚିନ୍ ଯାହା ବି ଡିସ୍କସନ୍ କରିବା, ଯାହା ଟାଇମ୍ ଅନୁସାରେ, ତେଣୁକରି 40 ହେଇପାରେ ଏବଂ 60 ବି ହେଇପାରେ କୋଶ୍ଚିନ୍। ତ 60 ଅଛି ସର୍ବମୋଟ ଆଜିର ଟାର୍ଗେଟ୍, କିନ୍ତୁ ଯଦି ଟାଇମ୍ ନହେଲା ତାହେଲେ ଆମେ 40ରେ ହିଁ ଏଣ୍ଡ କରିଦେବା। ତ ତା ପୂର୍ବରୁ ଆପଣମାନଙ୍କୁ ସେଇ ପୁରୁଣା କଥା କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଡେରି କରିବାର ନାହିଁ, ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ ରହିଲା, ଗୋଟେ ମିନିଟ୍, ଟିକେ କଲର୍ ଚେଞ୍ଜ କରିଦେଉଛି। Improving academic quality of colleges and university is conferred under the scheme of। ଦେଖନ୍ତୁ, ଯେଉଁ ଏକାଡେମିକ୍ କ୍ୱାଲିଟି ବା ଏକାଡେମିକ୍ରେ ଯେମିତି ଭଲ ଏଜୁକେସନ୍ ଦିଆଯିବ ବା ୟୁନିଭର୍ସିଟିକୁ ଏକାଡେମିକ୍ ହିସାବରେ କେମିତି ଇମ୍ପ୍ରୁଭ୍ କରାଯିବ, ତ ତାପରେ କିଏ ବେଶୀ ଗୁରୁତ୍ୱ ଆରୋପ କରିଥିଲେ? ତ ଦେଖନ୍ତୁ, ଅପସନ୍ 1 RMSA, RUSA, IEDSS, SSA। ତ ଏମାନଙ୍କ ମଧ୍ୟରୁ କିଏ ବଢ଼ାବା ଦେଇଥିଲା ଏକାଡେମିକ୍ କ୍ୱାଲିଟି ଉପରେ? ତ ଦେଖନ୍ତୁ, ଏହାର ଆନ୍ସର୍ ହେବ ରୁଷା, RUSA। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 2 କ୍ୱେଶ୍ଚିନ୍ କ'ଣ ଦେଲା? Which of the following statement is false as per the RCFCE Act? ଦେଖନ୍ତୁ, ଆ ଭିତରୁ RCFC act ଯାହା ଥିଲା, ଆ ଦେହରୁ କେଉଁ ଷ୍ଟେଟମେଣ୍ଟଟା ରଙ୍ଗ ଅଛି? ତ ଆମେ ଫାଷ୍ଟ ଦେଖିବା। Option number 1, non enrolled children should be enrolled in age appropriate classes. ତ ଦେଖନ୍ତୁ, ଏଇଟା ତ ଆମର ରାଇଟ୍ ହିଁ ରହିବ। ଠିକ୍ ଅଛି। ନେକ୍ସଟ ଦେଖିବା option number B, if a student is weak in studies, he may be asked to repeat a grade. ତ ଏଇଟାକୁ ଟିକେ ପରେ ଦେଖିବା। ତ ଅପସନ୍ ନମ୍ବର ସି ଦେଖିବା ଏବେ, a child without obtaining a transfer certificate can be admitted in another school. ଦେଖନ୍ତୁ, a child without obtaining a transfer certificate, ଗୋଟେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବିନା can be admitted in another school, ତ ଅନ୍ୟ ଗୋଟେ ସ୍କୁଲରେ ଆଡ଼ମିଟେଡ଼ ହେଇପାରିବ। ତ ଭାଇ, ଏଇଟା ବି ହେଇପାରୁଥିଲା। ଦେଖନ୍ତୁ, ଅପସନ୍ ନମ୍ବର ଡି କ'ଣ ଦେଲା? A 16-year old student who have not completed elementary education has the right to receive free elementary education. ତ ଭାଇ, ଏଇଟା ବି ରାଇଟ୍ ରହିବ। ଦେଖନ୍ତୁ, ଆ ଭିତରୁ ରଙ୍ଗ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, 2 ନମ୍ବର ହେବ ବି, କାହିଁକିନା ଏଇ ଷ୍ଟେଟମେଣ୍ଟଟା ରଙ୍ଗ ଥିଲା। If a student is weak in studies, he may be asked to repeat a grade. ଠିକ୍ ଅଛି, ଯିବା ଅପସନ୍ କ୍ୱେଶ୍ଚିନ୍ ନମ୍ବର 3। ତ ଦେଖନ୍ତୁ, ଏଠି ଦେଲା, the report Learning Without Burden is known as। ତ ଦେଖନ୍ତୁ, ଯେଉଁ ରିପୋର୍ଟଟା ଦେଇଥିଲେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, କୌଣସି ବାଧାବିଘ୍ନ ଦ୍ୱାରା ଲର୍ଣ୍ଣିଂ କରାଯିବ, ତ ସେଠି ଯେଉଁ ତଥ୍ୟଟାକୁ କିଏ ପ୍ରଦାନ କରିଥିଲେ? ଦେଖନ୍ତୁ, ଏଠି ଆମର ଅପସନ୍ ଥିଲା କୋଠାରୀ Commission, Secondary Education Commission report, Radhakrishna Commission report ନା ୟଶପାଲ କମିଟି ରିପୋର୍ଟ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ୟଶପାଲ, ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି ହିଁ ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। The statement "An isolated individual is only a figment of imagination." ତ ଏଇଟା ହେଲା ଆମର ଷ୍ଟେଟମେଣ୍ଟ ଦେଇଥିଲା। ଠିକ୍ ଅଛି। ଦେଖନ୍ତୁ, ଏଇଠୁ an isolated individual is only a figment of imagination, ତ support which aim of education? ଦେଖନ୍ତୁ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଲା, ଇଏ ଯେଉଁ ଏଜୁକେସନାଲ ଆମର କେଉଁ ଏମ୍କୁ ବୁଝାଉଛି? ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଦେଇଥିଲା social aim, individual aim, vocational aim ନା ଡି ହେଲା ହାରମୋନିୟସ୍ ଡେଭଲପମେଣ୍ଟ ଏମ୍। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଏ, ସୋସିଆଲ ଏମ୍। ଠିକ୍ ଅଛି। ତ ଦେଖନ୍ତୁ ଆପଣମାନେ, ଏଠି ଇଣ୍ଡିଭିଜୁଆଲ୍ ଦେଇଛି, ତ ଆପଣ ଇଣ୍ଡିଭିଜୁଆଲ୍ ଯୋଗୁରୁ ଇଣ୍ଡିଭିଜୁଆଲକୁ ଠିକ୍ କରିଦେବେନି। ଠିକ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ସୋସିଆଲ ଏମ୍। କ୍ୱେଶ୍ଚିନ୍କୁ ଟିକେ ବୁଝିକିରି ହିଁ ରାଇଟ୍ ଆନ୍ସର୍ ଦେବେ। ଯିବା କ୍ୱେଶ୍ଚିନ୍ ନମ୍ବର 5 କି। One of the limitation of individual aim of education is। ତ ଗୋଟେ aim, limitation of individual aim, ତ ଏଜୁକେସନ୍ର ଲିମିଟେସନ୍ ଅଫ୍ ଇଣ୍ଡିଭିଜୁଆଲ୍ ଏମ୍ ଏ କ୍ୱେଶ୍ଚିନ୍ ଭିତରେ କେଉଁଟା ଅଛି? ଦେଖନ୍ତୁ, option number A, individual isolated from the society are unmanageable.
Well trained person can understand their rights. Social institution exist only to make individual life better. Individual is at the center of all educational efforts. ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ମୁଁ ପ୍ରଥମେ ଏଇଟାକୁ ଟିକେ କ୍ଲିନ୍ କରିଦେଉଛି। ଦେଖନ୍ତୁ, one of the limitation of individual aim of education. Individual aim ଏଜୁକେସନ୍ର କ'ଣ ଅଛି? Individual isolated from the society are unmanageable. ତ ରାଇଟ୍ ଆନ୍ସର୍ ହେବ ଏ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଏ ହେବ। ନେକ୍ସଟ ଯିବା 6 ନମ୍ବର। 6 ନମ୍ବର କ'ଣ ଦେଲା? Support of social aim of education believe that. Supporters of social aim of education, ଯେଉଁମାନେ social aim, education social ଏମ୍କୁ support କରନ୍ତି, ସେମାନେ କାହା ଉପରେ ବିଶ୍ୱାସ କରନ୍ତି? ଦେଖନ୍ତୁ, ଅପସନ୍ ନମ୍ବର 1 ଦେଲା individual uniqueness are important, individual remain at the forefront of education activity, social welfare come only after individual welfare, isolated individual is only figment of imagination. ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆର ହେବ ଡି, 6 number D, isolated individual is only a figment of imagination. ତାକୁ ଯେଉଁମାନେ କି ଏଜୁକେସନ୍ ସୋସିଆଲ୍ ଏମ୍ ଉପରେ ଫୋକସ୍ କରନ୍ତି, ବିଲିଭ୍ କରନ୍ତି, ସେଇମାନଙ୍କ ମତରେ କ'ଣ ହେବ? Isolated individual is only a figment of imagination. Next ଯିବା କ୍ୱେଶ୍ଚିନ୍ ନମ୍ବର 7। ଠିକ୍ ଅଛି, ଦେଖନ୍ତୁ, ଏଇଟା ଟିକେ ଇଏ ହେଇଯାଇଛି, କିନ୍ତୁ ମୋର ଯେତିକି ମନେ ଅଛି ମୁଁ ଏଇଟାକୁ ଦେଖିକି କହିଦେଉଛି। ଗୋଟେ minute. Question number 7, education shall be vocationalized at which stage? Vocationalized in which stage? ଠିକ୍ ଅଛି, ଏଜୁକେସନ୍ ଭୋକେସନାଲାଇଜଡ କେଉଁ ଷ୍ଟେଜ୍ରେ ହେଇଛି? ତାର ଆନ୍ସର୍ କ'ଣ ହେବ? ଆପଣମାନେ ଟିକେ ଆପଣଙ୍କ ମାଇଣ୍ଡ କି କଣ୍ଟ୍ରୋଲ୍ କରନ୍ତୁ ବା କୁହନ୍ତୁ। ଦେଖନ୍ତୁ, ଏଲିମେଣ୍ଟାରୀ ଷ୍ଟେଜ୍ରେ ନା ହାଇସ୍କୁଲ ଷ୍ଟେଜ୍ରେ ନା +2 ଷ୍ଟେଜ୍ରେ ନା କଲେଜ ଷ୍ଟେଜ୍ରେ? ଦେଖନ୍ତୁ, ଭୋକେସନାଲାଇଜଡ ହେଇଛି କ'ଣ ଏଜୁକେସନ୍ ନା +2ରେ। ଠିକ୍ ଅଛି, +2ରେ ଆପଣମାନଙ୍କୁ ଭୋକେସନାଲ୍ କୋର୍ସ ମିଳିଯିବ। ଭୋକେସନାଲ୍ ମାନେ ଧନ୍ଦା କେନ୍ଦ୍ରିକ। ଯଦି ଆପଣମାନେ ଯେକୌଣସି ଧନ୍ଦା ଚାହିଁବେ, ଧନ୍ଦା କେନ୍ଦ୍ରିକ କହିଲେ ଯେଉଁଟା ଆପଣଙ୍କୁ କରି କରି ଶିଖିବେ, ଯେଉଁଟା ପ୍ରାକ୍ଟିକାଲ୍। ଯେମିତି ଗାନ୍ଧିଜୀ ଭୋକେସନାଲ୍ ଏଜୁକେସନ୍କୁ ବେଶୀ ପ୍ରାଧାନ୍ୟ ଦେଇଥିଲେ, ଯେମିତିକି ଆପଣମାନେ ହାତ ବୁଣାରେ କିଛି କାମ, ଅରଖରେ ବେଶୀ ଲୁଗା ବନେଇବା ବଗେରା ବଗେରା ଚିଜ, ଯାହା ଧନ୍ଦା ଉପରେ ନିର୍ଭର କରେ ବା କାମ କରି ଶିକ୍ଷା ପାଉଥିଲେ। ତା ସେଇଟା ଆପଣଙ୍କୁ କେଉଁ ଷ୍ଟେଜ୍ରେ ନା +2 ଷ୍ଟେଜ୍ରେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 8କି ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଲା? Which of the following is not a program under SSA? ଦେଖନ୍ତୁ, SSA ମାନେ କ'ଣ ହେଲା? ସର୍ବଶିକ୍ଷା ଅଭିଯାନ। ତ ସର୍ବଶିକ୍ଷା ଅଭିଯାନ ଭିତରେ ତଳେ ଏଇ ଯେଉଁ ଅପସନ୍ ଦେଇଛି, ତା ଭିତରୁ କେଉଁଟା ଗୋଟେ ପ୍ରୋଗ୍ରାମ୍ ନୁହେଁ? ତ ସେଇଟା ଆପଣଙ୍କୁ ଦେଖିବାର ଅଛି। ଦେଖନ୍ତୁ, NPEGEL, MLE, KGBV, ECCD। ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁଟା ଗୋଟେ ପ୍ରୋଗ୍ରାମ୍ ନୁହେଁ SSA ଅଣ୍ଡରରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9 କି, which of the following recommended for the first time that education shall be made free and compulsory for all children? ଦେଖନ୍ତୁ, କାହାର ରେକମେଣ୍ଡେଡ଼ରେ ବା କେବେ ଆମର ଯେଉଁ ଏଜୁକେସନ୍କୁ ସମସ୍ତଙ୍କ ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ବା ସମସ୍ତଙ୍କ ପାଇଁ ଫ୍ରି କରିଦିଆଯାଇଥିଲା? ତ ଆପଣମାନଙ୍କର ଅପସନ୍ କ'ଣ ହେବ? ଆପଣ ଯଦି ଏଜୁକେସନ୍ ଅନର୍ସ ନେଇଥିବେ କିମ୍ବା +3ରେ ଅନର୍ସ ନେଇଥିବେ କିମ୍ବା ଆପଣମାନେ ବି ଅପସନାଲ୍ରେ ଯଦି ରଖିଥାଇ ପାରନ୍ତି ଇଲେକ୍ଟିଭରେ, ତାହେଲେ ଆପଣମାନେ ଡେଫିନେଟଲି ଜାଣିଥିବେ। ତ ଦେଖନ୍ତୁ, NPE 1968 ହିଁ ୟାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ମୁଁ ଅପସନ୍ ବି ସବୁଗୁଡ଼ା ପଢ଼ିବିନି, କାହିଁକିନା ଟାଇମ୍ ଟିକେ ଲେଟ୍ ହେଇଯିବ, ତେଣୁକରି ମୁଁ ଜଲ୍ଦି ଜଲ୍ଦି ଏଣ୍ଡ କରିଦେଉଛି। ଠିକ୍ ଅଛି, question number 10, who said that education is all round, drawing out of the best in children and man body, mind and spirit? ଦେଖନ୍ତୁ, କିଏ କହିଥିଲେ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ 10 ନମ୍ବରର ବି, ମହାତ୍ମା ଗାନ୍ଧୀ ବା ମହାତ୍ମା ଗାନ୍ଧିଜୀ ହେବ, ଯିଏ କହିଥିଲେ ଯେଉଁଟାକି ଆମ ଏଜୁକେସନ୍ କହିଲେ କ'ଣ? ଆମର ସର୍ବାଙ୍ଗୀନ ବିକାଶ, ସର୍ବାଙ୍ଗୀନ ବିକାଶ କହିଲେ କ'ଣ? ଆମର ମାଇଣ୍ଡ ଡେଭଲପ୍ ହେବ, ତା ସହିତ ଆମେ ବି ବଡ଼ି ଶାରୀରିକ ଭାବରେ ବି ଆମେ ଡେଭଲପ୍ ହେଇପାରିବା। ତେଣୁ ଏଠି କ'ଣ ଦେଇଛି? ଦେଖନ୍ତୁ, body, mind and spirit. Spirit ହେଲା ଆତ୍ମା, ମାଇଣ୍ଡ ହେଲା ମସ୍ତିଷ୍କ, ବଡ଼ି ହେଲା ଶରୀର। ଏ ତିନିଟାର ଡେଭଲପମେଣ୍ଟକୁ ହିଁ ଶିକ୍ଷା କୁହାଯାଏ ତାଙ୍କ ମତରେ। All are development is known as education. କାହା ମତରେ ନା ମହାତ୍ମା ଗାନ୍ଧୀଙ୍କ ମତରେ। ତ ରାଇଟ୍ ଆନ୍ସର୍ ହେବ ଗାନ୍ଧିଜୀ। ତ ନେକ୍ସଟ ଯିବା 11 number. Which education system support scientific process? ଦେଖନ୍ତୁ, କେଉଁ ଏଜୁକେସନ୍ ସିଷ୍ଟମ୍ ସାଇଣ୍ଟିଫିକ୍ ପ୍ରୋସେସ୍କୁ ବିଲିଭ୍ କରୁଥିଲା? ଦେଖନ୍ତୁ, idealism, naturalism, realism, all of the above. ତ ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେବ ରିଆଲିଜିମ୍। ଦେଖନ୍ତୁ, ରିଆଲିଜିମ୍ ହିଁ ସାଇଣ୍ଟିଫିକ୍ ପ୍ରୋସେସ୍, ସାଇଣ୍ଟିଫିକ୍ ପ୍ରୋଗ୍ରେସ୍ ଉପରେ ବଢ଼ାବା ଦେଉଥିଲା ବା ତାକୁ ବିଶ୍ୱାସ କରୁଥିଲା। କାହିଁକି ଦେଖନ୍ତୁ, ରିଅଲ୍ ଯାହା, ରିଅଲ୍କୁ ଯାହା ବାସ୍ତବିକ, ତାକୁ ସାଇନ୍ସ ହିଁ ଗ୍ରହଣ କରେ। ଠିକ୍ ଅଛି। ଆଇଡ଼ିଆଲିଜିମ୍ ଆମର ଆଇଡ଼ିଆରେ ଯାହା ହୁଏ, ଯାହା ଆମେ ଅନୁମାନ କରିଥାଉ, ସେଟାକୁ ଆଇଡ଼ିଆଲିଜିମ୍ ହିସାବରେ ଯାହା ବି ଥାଏ ସେଇଟା ନିଆଯାଏ। ତ ରାଇଟ୍ ଆନ୍ସର୍ ସି। ନେକ୍ସଟ ଯିବା 12 number. We call Gandhi an idealist because କେଉଁଥିପାଇଁ ଆମେ ଆଇଡ଼ିଆଲିଷ୍ଟ ଗାନ୍ଧୀ ବୋଲି କହିଥାଉ? He emphasized character building. For him, education means bring out the best. He believed that truth and the ultimate value. He saw education as a tool of social revolution. ତ ଦେଖନ୍ତୁ, ଆମେ ଗାନ୍ଧୀ କେଉଁଥିପାଇଁ ଫଲୋ କରୁଥିଲେ ନା ଦେଖନ୍ତୁ, ସେଇଟା ଟ୍ରୁଥ୍। ତ ଦେଖନ୍ତୁ, ଗାନ୍ଧୀଙ୍କର ମୂଳ ଅସ୍ତ୍ର ଥିଲା ଯେଉଁଟା ବି ଆମର ସ୍ୱାଧୀନତା ସଂଗ୍ରାମରେ ବି ଯାହା ବି ହେଉ, ତାଙ୍କର ସତ୍ୟ, ଟ୍ରୁଥ୍। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ option number C. He believe that truth is the ultimate value. Next ଯିବା question number 13. Which of the following does not rest on the principle of NPE 1986? ଦେଖନ୍ତୁ, ଏହାର ଅପସନ୍ କ'ଣ ରହିଲା? Uniform education structure, part time job opportunity, spread of literacy and adult education, then ରହିଲା ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନ୍ ଅପରଚ୍ୟୁନିଟି। ଦେଖନ୍ତୁ, ଆର ଆନ୍ସର୍ କ'ଣ ଆକ୍ଚୁଆଲି ମୁଁ ବି କନଫ୍ୟୁଜ୍ରେ। ଠିକ୍ ଅଛି। ଦେଖନ୍ତୁ, ଯେତିକି ଲାଗୁଛି ପାର୍ଟ ଟାଇମ୍ ଜବ୍ ଅପରଚ୍ୟୁନିଟି ହେଇପାରେ। ଟିକେ ଗୋଟେ ଥର ଆପଣମାନେ ନେଟ୍ରେ କୋଶ୍ଚିନ୍ କି ସର୍ଚ୍ଚ କରି ଟିକେ ଚେକ୍ କରିନେବେ। ଠିକ୍ ଅଛି। ନେକ୍ସଟ ଯିବା 14 number. Which of the following is an informal method of social control? Informal, ଯେଉଁଟା ଫର୍ମାଲି ନୁହେଁ, ଇନଫର୍ମାଲ୍ ମେଥଡ଼ କେଉଁଟା ରହିଲା? ଏଜୁକେସନ୍, ବି ଲ, ତିନି କୋଏରସିଅନ୍, କଷ୍ଟମ୍ସ। ଦେଖନ୍ତୁ, 14 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ନା ଡି, କଷ୍ଟମ୍ସ। ଠିକ୍ ଅଛି। ଏଇଟା ହେଲା informal method of social control. Next ଯିବା କ୍ୱେଶ୍ଚିନ୍ ନମ୍ବର 15। 15ରେ ଆମର କ'ଣ ଥିଲା? ହୁ ସେଡ୍, ତ କିଏ କହିଛନ୍ତି, material and spiritual knowledge is already present in a man covered by a curtain of ignorance, sorry, ignorance. ଠିକ୍ ଅଛି। 15 ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଏମିତି ମୁଁ କ୍ୱେଶ୍ଚିନ୍ ଯେତେବେଳେ କହିଦିଏ, ଆପଣମାନେ କ୍ୱେଶ୍ଚିନ୍ ପଢ଼ିନେବେ, କାହିଁକିନା ଗାର ପକେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ବି ପଢ଼ିବା ପାଇଁ ଅସୁବିଧା ହେଉଛି। ଠିକ୍ ଅଛି। ଦେଖନ୍ତୁ, ହୁ ସେଡ୍, ତ କିଏ କହିଛନ୍ତି, material and spiritual knowledge is already present in man covered by a curtain of ignorance? ତ 15 ନମ୍ବର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ କ'ଣ, ପ୍ଲାଟୋ, ବିବେକାନନ୍ଦ, ଗାନ୍ଧୀ, ଦେନ୍ ରହିଲା ଟାଗୋର। ତ ଏମାନଙ୍କ ଭିତରୁ କିଏ ଜିନିଷକୁ କହିଛନ୍ତି? ଦେଖନ୍ତୁ, ଆର ଆନ୍ସର୍ ହେବ ବିବେକାନନ୍ଦ। ଠିକ୍ ଅଛି। ବିବେକାନନ୍ଦ ବେଶୀ ଟିକେ ଧାର୍ମିକ ଲୋକ ଥିଲେ ଏବଂ ଧାର୍ମିକ ସହିତ ମଧ୍ୟ ସେ ବାସ୍ତବତାବାଦୀ ଥିଲେ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ, ଯିଏକି ବହୁତ ଦୂର ଯାଇ ଚିନ୍ତା କରିପାରୁଥିଲେ। ଦେଖନ୍ତୁ, ଅତୀତର ଅନେକ ଗୁରୁ ଆସିଛନ୍ତି, ଯେଉଁମାନେ ଧର୍ମଗୁରୁ, ସେ ତାଙ୍କର ଅନେକ କଥା କହିଛନ୍ତି, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ମନେ ରଖିନେ। କିନ୍ତୁ ଆଜି ଯାହା କଥାକୁ ଆମେ ମନେ ରଖୁଛେ ବା ଯାହାକୁ ଫଲୋ କରୁଛେ, ସେ ହେଲେ ବିବେକାନନ୍ଦ କଥା। ଠିକ୍ ଅଛି। ତ ନେକ୍ସଟ ଯିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 number. The policy of language recommended by the Kothari Commission is? ଠିକ୍ ଅଛି। ଦେଖନ୍ତୁ, କାହାକୁ କୋଠାରୀ କମିଶନ ରେକମେଣ୍ଡ କରିଥିଲା? ଦେଖନ୍ତୁ, Hindi mother language, two language formula ୟା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। ଦେଖନ୍ତୁ, କୋଠାରୀ କମିଶନ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଉପରେ ବେଶୀ ଗୁରୁତ୍ୱ ଦେଇଥିଲା। ତ ଆମର ଥ୍ରୀ ଲାଙ୍ଗୁଏଜ୍ କ'ଣ ରହିଲା? ଦେଖନ୍ତୁ, ପ୍ରଥମେ ଗୋଟାଏ ଶିକ୍ଷାର ମାଧ୍ୟମ ରୂପେ ମାତୃଭାଷାକୁ, ପ୍ରଥମେ ମାତୃଭାଷା, ଦ୍ୱିତୀୟରେ ଦେଶୀୟ ଭାଷା ଏବଂ ତୃତୀୟରେ ଇଂଲିଶ ଭାଷାକୁ ପ୍ରାଧାନ୍ୟ ଦେଇଥିଲା। ତ ତ୍ରିଭାଷ୍ୟ ପ୍ରଣାଳୀ କିଏ ଆରମ୍ଭ କରିଥିଲା ନା କହିଥିଲେ କୋଠାରୀ କମିଶନ। ଠିକ୍ ଅଛି, ତ ଯିବା 17 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? 17 number, during British rule, who was instrumental in making English as a medium of education in India? ତ ବ୍ରିଟିଶ ରୁଲ୍ ଅନୁସାରେ କିଏ ଇଂଲିଶ କି ଗୋଟେ ମିଡ଼ିୟମ୍ ଅଫ୍ ଏଜୁକେସନ୍ର, ମାନେ ଗୋଟେ ମିଡ଼ିୟମ୍ ଭାବରେ ଗ୍ରହଣ କରିଥିଲେ ଏଜୁକେସନ୍ରେ? ଠିକ୍ ଅଛି, ତ ଆମର 17 ନମ୍ବର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ବେଣ୍ଟିକ୍, ମ୍ୟାକୁଲେ, ଡେଲହାଉସି, କର୍ଣ୍ଣୱାଲିସ୍। ତ ଦେଖନ୍ତୁ, ଇଏ ଆପଣଙ୍କର ବି ଗୋଟେ ହିଷ୍ଟ୍ରିର ବି କୋଶ୍ଚିନ୍। ଠିକ୍ ଅଛି, ଦେଖନ୍ତୁ, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ଙ୍କ ସମୟରେ ଏଇଟା ଇଂଲିଶ କି ପ୍ରଚାର ପ୍ରସାର ହେଇଥିଲା, କିନ୍ତୁ ତାକୁ କିଏ କରିଥିଲେ ନା ମ୍ୟାକୁଲେଙ୍କ ଦ୍ୱାରା ଇଏ ହେଇଥିଲା। ଇଏ ଜଣେ ଥିଲେ କ'ଣ ଏଜୁକେସନାଲିଷ୍ଟ। ଠିକ୍ ଅଛି, ତ ଏଇ ହିଁ ଭାରତରେ ଇଂଲିଶ କି ବଢ଼ାବା ଦେଇଥିଲେ। ତ ଯିବା 18 ନମ୍ବର କ୍ୱେଶ୍ଚିନ୍, NP 1986 recommended for establishing। ତ NP 1986 recommend କାହାକୁ କରିଥିଲେ, କ'ଣ ଏଷ୍ଟାବ୍ଲିଶড କରିବା ପାଇଁ? ଠିକ୍ ଅଛି, ତ ଯିବା ଆମେ ଅପସନ୍କୁ। District Institute of Education and Training, Institute of Vocational Education, State Council of Education Research and Training, National Institute of Educational Technology। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ option number A, District Institute of Education and Training। ଠିକ୍ ଅଛି, ଯିବା 19 number question, which of the correct order for a teacher to following action research? ତ ଆମେ 19 ନମ୍ବର କ୍ୱେଶ୍ଚିନ୍କୁ ଛାଡ଼ିଦେବା, ସେ ଟିକେ ଲେଟ୍ ହେବ। ଠିକ୍ ଅଛି, ଆପଣଙ୍କୁ 20 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, who is the exponent of experience based curriculum? Stevenson, Piaget, Dewey, Parker। ତ who is exponent, ଦେଖନ୍ତୁ, who is the exponent ମାନେ କିଏ ଏକ୍ସପିରିଏନ୍ସ ବେସ୍ଡ ଶିକ୍ଷା ଉପରକୁ ଗୁରୁତ୍ୱ ଦେଉଥିଲେ କରିକୁଲମ୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଡି। ଠିକ୍ ଅଛି, ନେକ୍ସଟ ଯିବା। A working hypothesis, ଆମର ଅପସନ୍ କ'ଣ ଦେଲା? Does not require to be tested, is a proven hypothesis to sustain an argument, is a provisionally accepted hypothesis for further research, is a tested prediction of a scientific theory. 21 number right answer ହେବ option number C, is a provisionally accepted hypothesis for further research। ଠିକ୍ ଅଛି, ଅପସନ୍ ନମ୍ବର ସି। ନେକ୍ସଟ ଯିବା 20, sorry, 22, 22. Who among the following last believe in the statement "knowledge is constructed"? କିନ୍ତୁ କେଉଁ ତତ୍ତ୍ୱବାଦୀ ବିଶ୍ୱାସ କରୁଥିଲେ କି knowledge is constructed, knowledge construct ହୁଏ? ତ ଦେଖନ୍ତୁ, ବିହେଭିୟରାଲିଷ୍ଟ। ଆର ରାଇଟ୍ ଆନ୍ସର୍ ହେବ ବିହେଭିୟରାଲିଷ୍ଟ। ଠିକ୍ ଅଛି, ବିହେଭିୟରାଲିଷ୍ଟ ହିଁ ଆର ରାଇଟ୍ ଆନ୍ସର୍ ହେବ। ଦେଖନ୍ତୁ, question number 23, which of the following is not supported by NCF 2005? ତ 2005 NCFକୁ କିଏ ସପୋର୍ଟ କରୁନଥିଲେ? Hypothesis of development of children, implementing two language formula, construction of knowledge, flexible examination system। ତ 23 ନମ୍ବରର ଆନ୍ସର୍ ହେବ ବି। ଠିକ୍ ଅଛି, B, implementation two language formula। NCF 2005 ଏହାକୁ ସପୋର୍ଟ କରୁନଥିଲା, ବାକି ସବୁକୁ ସପୋର୍ଟ ହିଁ କରୁଥିଲା। ଠିକ୍ ଅଛି, 24 ନମ୍ବର ଦେଖିବା। Why teaching profession is constructed so noble? ତ ଅପସନ୍ ନମ୍ବର ଏରେ ଦେଇଛି, society pays respect to teacher, the teacher has less option to be immoral, the teacher shapes the destiny of the students. Option number D, teacher can easily influence the community members. ତ right answer, 24 right answer କ'ଣ ହେବ? ଦେଖନ୍ତୁ, the teacher shapes the destiny of the student। ଷ୍ଟୁଡେଣ୍ଟଙ୍କ ଭାଗ୍ୟ ନିର୍ଦ୍ଧାରଣ କିଏ କରେ ନା ଗୋଟେ ଟିଚର୍ ହିଁ କରେ। ଦେଖନ୍ତୁ, କୋଶ୍ଚିନ୍ଟା ଟିକେ ରଙ୍ଗ ପଢ଼ି ଦେଇଥିଲି। ଦେଖନ୍ତୁ, ଏଇଟା ଆଉଥରେ କହିଦେଉଛି। Why teaching profession is considered so Noble? ଦେଖନ୍ତୁ, କାହିଁକି ଟିଚିଂ ପ୍ରଫେସନ୍କୁ ମହତ୍ଵ ବୋଲି କୁହାଯାଇଛି? ତ ଏହାର option number right answer C, the teacher shapes the destiny of the student. ଷ୍ଟୁଡେଣ୍ଟମାନଙ୍କର ଭାଗ୍ୟକୁ ନିର୍ଦ୍ଧାରଣ ଟିଚର୍ମାନେ ହିଁ କରିଥାନ୍ତି, ସେଥିପାଇଁ ତାଙ୍କୁ ବହୁତ ମହତ୍ଵ ବୋଲି କୁହାଯାଇଥାଏ। ତ question number 25, value education aims to developing. ତ ଭ୍ୟାଲୁ ଏଜୁକେସନ୍ର ଏମ୍ କ'ଣ ଅଛି? କାହାକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି? Moral value, political value, economic value, professional value. ତ ଦେଖନ୍ତୁ, ଭ୍ୟାଲୁ ଏଜୁକେସନ୍ ପ୍ରାୟତଃ ଆମର ମୋରାଲ ଭ୍ୟାଲ୍ୟୁକୁ ହିଁ ବଢ଼ାବା ଦେଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଫାର୍ଷ୍ଟ ହେବ ମୋରାଲ ଭ୍ୟାଲ୍ୟୁ। ତ କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। ତ 26, the research that aims at immediate application is. ଦେଖନ୍ତୁ, ଆପ୍ଲିକେସନ୍ ମାନେ ଯେଉଁ ମୋବାଇଲ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଆପ୍ଲାଏ କରିବା ଯେଉଁଟାକୁ ଆପଣ କହନ୍ତି, ଯେମିତି ଆମର ଇଣ୍ଟ୍ରୋଡ୍ୟୁସନ୍, ପ୍ରେଜେଣ୍ଟେସନ୍, ଆପ୍ଲିକେସନ୍ ଯେଉଁ ଆପଣଙ୍କର ରହିଲା। ଇଣ୍ଟ୍ରୋଡ୍ୟୁସନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା, ପ୍ରେଜେଣ୍ଟେସନ୍ କହିଲେ ପ୍ରେଜେଣ୍ଟ କରିବା, ଆପ୍ଲିକେସନ୍ ମାନେ କ'ଣ କରିବା? ଆପ୍ଲାଏ କରିଦେବା ବା ଯାହାକୁ କୁହନ୍ତି, ଆମେ ବୁଝିପାରୁଥିବେ, ଭାବନାକୁ ଜାଣିପାରୁଥିବେ। ଠିକ୍ ଅଛି, ନେକ୍ସଟ ଦେଖିବା, the research aim of immediate application is. ଦେଖନ୍ତୁ, ଆର fundamental research, action research, experimental research, quantitative research. Question number 26ର ହେବ ଆକ୍ସନ୍ ରିସର୍ଚ୍ଚ। ଦେଖନ୍ତୁ, ଇମିଡ଼ିଏଟ୍ ଆପ୍ଲିକେସନ୍, ଆପ୍ଲିକେସନ୍ ମାନେ ଆକ୍ସନ୍ ନେବା, ବାସ୍ ଏଇଠି ହିଁ ଆପଣମାନେ ଜାଣିପାରୁଥିବେ, ଆକ୍ସନ୍ ନେବା। କ୍ୱେଶ୍ଚିନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, question number B, option number B right answer. ଯିବା 27 number question, who among the following suggest that teaching should be done in a natural environment? ଦେଖନ୍ତୁ, କିଏ କହିଥିଲେ କି ଟିଚିଂ ସବୁବେଳେ ଗୋଟେ ନ୍ୟାଚୁରାଲ୍ ଏନଭାରମେଣ୍ଟରେ ହେବା ଦରକାର? ଠିକ୍ ଅଛି, ଗ୍ରିନି, କ୍ଲାର୍କ, ଟାଗୋର, ମୋରିସନ୍। ତ ରାଇଟ୍ ଆନ୍ସର୍ ଆର କ'ଣ ହେବ? 27 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ଯିବା 28, which of the primary concern educational psychologist? Which is the primary concern of educational psychologist? Then addressing the need of talented students, discovering teaching procedure for maximum effectiveness, then ରହିଲା formulating hypothesis, reading learners failures, understanding the principles of educational administration. ତ ଦେଖନ୍ତୁ, 28 ରାଇଟ୍ ଆନ୍ସର୍ ହେବ option number B, discovering teaching procedures for maximum effectiveness. ଠିକ୍ ଅଛି, ଯିବା କ୍ୱେଶ୍ଚିନ୍ ନମ୍ବର 29କୁ, which is the first school for childs? ଦେଖନ୍ତୁ, ଚାଇଲ୍ଡସର ସବୁଠାରୁ ପ୍ରଥମ ସ୍କୁଲ କିଏ? ଦେଖନ୍ତୁ, ତା ନିଜର ଫ୍ୟାମିଲି। ଠିକ୍ ଅଛି, ଏଇଟା ଗୋଟେ ମୋରାଲ ଜିନିଷ, ଆପଣମାନେ ବି ଟିକେ ମାଇଣ୍ଡ ଖେଳାଇଲେ ବା ମାଇଣ୍ଡ କି ୟୁଜ୍ କଲେ ଆପଣମାନେ ଜାଣିପାରିବେ। ତ ରାଇଟ୍ ଆନ୍ସର୍ ହେବ 29 କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଡି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଖନ୍ତୁ, question number 30, which branch of philosophy deals with the principle of conduct? ଦେଖନ୍ତୁ, ଇଥିକ୍ସ, ଲଜିକ୍, ମେଟାଫିଜିକ୍ସ, ଏସେଥିକ୍ସ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 30ରେ ହେବ ଏ, ଇଥିକ୍ସ। ଠିକ୍ ଅଛି, which branch ନା ଇଥିକ୍ସ, ଫିଲୋସଫି ଉପରେ ଡିଲ୍ କରେ କ'ଣ? ଇଥିକ୍ସ। ତ ଯିବା 31 question number, the University of Pondicherry was founded on the philosophy of. ଦେଖନ୍ତୁ, ଯେଉଁ ପଣ୍ଡିଚେରୀ ୟୁନିଭର୍ସିଟିଟା ଓପନ୍ ହେଇଛି, ସେ କାହାର ଫିଲୋସଫି ଉପରେ କାର୍ଯ୍ୟ କରିଛି ବା କାହାର ଫିଲୋସଫି ଉପରେ ଓପନ୍ ହେଇଛି? ଦେଖନ୍ତୁ, option number 1 Tagore, C Gandhiji, B Vivekananda, D Shri Aurobindo. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଠିକ୍ ଅଛି, ଏଇଟା ରାଇଟ୍ ଆନ୍ସର୍ ହେବ 31 କ୍ୱେଶ୍ଚିନ୍ର ଡି, ଶ୍ରୀ ଅରବିନ୍ଦ। ନେକ୍ସଟ ଯିବା 32 number question, 32 number question, religious education is not possible in school because. ଦେଖନ୍ତୁ, ଯେଉଁମାନେ ରିଲିଜିୟସ୍ ରହିଲେ, ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ, ଯାହା ବି ସବୁ ରହିଲେ, ତ ଏ ଯେଉଁ ଧାର୍ମିକ ଶିକ୍ଷା ପସିବୁଲ୍ ସ୍କୁଲରେ ପସିବୁଲ୍ ନୁହେଁ ବା ଏଇଟା କାର୍ଯ୍ୟକାରୀ କରାଯାଇପାରିବନି। କାହିଁକି? Knowledge of religion has no value in the context of education. Option number B ରହିଲା religion cannot be taught family in schools. C, there are a large number of religious and all cannot be placed in school curriculum. Teachers do not like to teach religion in school. ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? 32 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ଟିକେ ମାଇଣ୍ଡ ଖଟାନ୍ତୁ, ଜାଣିପାରିବେ। ତ ଅପସନ୍ ନମ୍ବର ସି ହେବ, there are no There are a large number of religious and all can not be placed in school curriculum. ଦେଖନ୍ତୁ, ବହୁତ ଧର୍ମ ଅଛି, ତାକୁ ସବୁ ଧର୍ମର ଶିକ୍ଷାକୁ ଆମେ ସ୍କୁଲରେ ଦେଇପାରିବାନି। ତା ଛଡ଼ା ବି ଭାରତ ଏକ ଧର୍ମ ନିରପେକ୍ଷ ଦେଶ, ତା ଦେହରେ କୌଣସି ଏକ ଧର୍ମର ଶିକ୍ଷା ଦେଇଯାଇପାରିବେନି। ଯଦି ଆପଣମାନେ ସେ ଶିକ୍ଷା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୁରୁ କରିପାରିବେ ମଠମାନଙ୍କରେ। ମୁସଲିମମାନେ ଆପଣମାନଙ୍କର ଓଲେମା, ମୌଲଭି, ମୁଲା କତିକି ଯାଇପାରିବେ ଏବଂ ଖ୍ରୀଷ୍ଟିଆନ ମାନେ ସେମାନଙ୍କର ଯେଉଁ ଫାଦର ରହିଲେ, ପାଦ୍ରୀ, ତାଙ୍କ ପାଖକୁ ଯାଇକରି ସେ ଶିକ୍ଷା ନେଇପାରିବେ। ଏବଂ ଯେଉଁମାନେ ଶିଖ ରହିଲେ ବା ଯେଉଁମାନେ ପଞ୍ଜାବୀ ଲୋକ, ଯେଉଁମାନେ ଶିଖ ରହିଲେ, ସେମାନେ ତାଙ୍କର ଗୁରୁମାନଙ୍କ କତିରୁ ସେ ଶିକ୍ଷା ଗ୍ରହଣ କରିପାରିବେ। ଠିକ୍ ଅଛି, ନେକ୍ସଟ ଯିବା 33 number question. In future, the Indian education system has to fight on priority basis against. ଦେଖନ୍ତୁ, ଅପସନ୍ ନମ୍ବର ଏ ଦେଲା ପିପୁଲ୍ସ ଇଗ୍ନୋରାନ୍ସର ଶିକାର ହେବେ, ନା ଇନିକ୍ୱାଲିଟିଜ୍ ଇନ୍ ଏଜୁକେସନାଲ୍ ଅପରଚ୍ୟୁନିଟିର ଶିକାର ହେବେ, ନା କମ୍ୟୁନାଲ୍ ଆଣ୍ଡ କାଷ୍ଟ ଫ୍ରାଗମେଣ୍ଟେସନ୍ର ଶିକାର ହେବେ, ନା ଡିଜେନେରେଟିଂ ଏଜୁକେସନାଲ୍ ଷ୍ଟାଣ୍ଡାର୍ଡ଼। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? In future, the Indian education system has to fight on a priority basis against. ତ ପ୍ରାୟୋରିଟି ବେସିସ୍ରେ କାହା ଏଗେନଷ୍ଟରେ ଏଜୁକେସନ୍ର କିଏ ସମସ୍ୟା ଉପୁଜେଇବ? ତେଣୁ 33 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ସି। ଠିକ୍ ଅଛି, କମ୍ୟୁନାଲ୍ ଆଣ୍ଡ କାଷ୍ଟ ଫ୍ରାଗମେଣ୍ଟେସନ୍। ତ ସମ୍ଭାବନା ଅଛି ଏଇଥିରେ ହିଁ ହେବାର। ନେକ୍ସଟ ଯିବା 34 number question, 34. Which is not an important consideration in educational planning in India? ଦେଖନ୍ତୁ, equality, quality, regional relevance. Question number 34ର right answer ହେବ ରିଲିଜିଅନ୍। ଆଉ ଥରେ କ୍ୱେଶ୍ଚିନ୍କୁ ପଢ଼ିଦେବ। Which is not an importance. ଦେଖନ୍ତୁ, ଇମ୍ପୋର୍ଟାନ୍ସ କାହାର ନାହିଁ? ଦେଖନ୍ତୁ, ଆମର ରିଲିଜିଅନ୍ର ଇମ୍ପୋର୍ଟାନ୍ସ ନାହିଁ ଏଠି ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ରେ। ନେକ୍ସଟ ଯିବା 35 question. The most important function of education is. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଏଜୁକେସନ୍ରେ କ'ଣ ରହିଲା? ଇକୋନୋମିକ୍ ଡେଭଲପମେଣ୍ଟ କରିବ, ନା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କରିବ, ନା ଟେକ୍ନୋଲୋଜି ଡେଭଲପମେଣ୍ଟ କରିବ, ନା ପଲିଟିକାଲ ଡେଭଲପମେଣ୍ଟ କରିବ? ତ ଏଜୁକେସନ୍ରେ କ'ଣ ରହିଲା? ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଏହାର ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ହ୍ୟୁମାନ୍ ରିସୋର୍ସେସ୍ ହେଲା, ହ୍ୟୁମାନ୍ ଉପରେ କେହି ତ କାହାର ଇକୋନୋମିକ୍ ବଢ଼ାଇବା ପାଇଁ ଶିକ୍ଷା ଦେଉନଥିବେ, କାହାର ପଲିଟିକାଲକୁ ବଢ଼ାଇବା ପାଇଁ କେହି ଶିକ୍ଷା ଦେଉନଥିବେ, ଟେକ୍ନୋଲୋଜି ଡେଭଲପ୍ ପାଇଁ ବି କେହି ଦେଉନଥିବେ। ମେନ୍ ଗୋଟେ ହ୍ୟୁମାନ୍ ରିସୋର୍ସ, ତ ହ୍ୟୁମାନ୍ ଉପରେ ହିଁ ଯିଏ ଶିକ୍ଷା ଦେଉଥିବ, ତାର ମାନେ ଅପସନ୍ ନମ୍ବର ବି। ଯିବା next 36 number question. Modern system of education believe that the source of control should be. ଦେଖନ୍ତୁ, ଯେଉଁମାନେ ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ ତ କାହା ଉପରେ ବିଲିଭ୍ କରେ? Within the source of the should be source of control should be within the individual, with educational administrators based on adequate supervision, ନା imposed externally. Question number 36 ର ରାଇଟ୍ ଆନ୍ସର୍ କ'ଣ ହେବ? 36 ଏ ହିଁ ହେବ, within the individual. Next ଯିବା 37 number question. Which of the following is not an implication of the social aim of education? ତ ଯେଉଁଟା not a implication of a social aim of education, social aim କ'ଣ ନୁହେଁ? The individual can be received higher education if it is so benefit to the society. Question option number B, the individual education rights are important. The individual are to be educated as the make society. No, option number D, individual should be educated according to their needs. ତ 37 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, individual should be educate according to their needs. ଠିକ୍ ଅଛି, ଯିବା 38 କ୍ୱେଶ୍ଚିନ୍କି ଯିବା। Which according to pragmatics should educate aim? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ହେଲା developing the mind and spiritualism, enabling the child to learn from nature, enabling the child to solve his daily problems. Now option number D, having school develops self-taught and discipline. 38 ର କ୍ୱେଶ୍ଚିନ୍ର ଆନ୍ସର୍ ହେବ C, enabling the child to solve his daily problem. ଦେଖନ୍ତୁ, ଏହାର ହେଲା ପ୍ରାଗମାଟିଜିମ୍ କି ହିସାବରେ ଏଜୁକେସନ୍ର ଏମ୍ କ'ଣ ହେବା ଦରକାର? ତ ଯେଉଁ ଚାଇଲ୍ଡ ରହିଲେ, ସେ ତା'ର ଡେଲିର ପ୍ରୋବ୍ଲେମକୁ ସଲ୍ଭ କରିବା ଦରକାର।
ଠିକ୍ ଅଛି। 39 ନମ୍ବର କ୍ୱେଶ୍ଚିନ୍, 39 କ'ଣ ରହିଲା? Which system of education believe that the aim of education is self realization? Option number A ରହିଲା pragmatism, realism, naturalism, idealism. 39ର କ'ଣ ହେବ ଆନ୍ସର୍ ନା ଅପସନ୍ ନମ୍ବର ଡି ହେବ, ଆଇଡ଼ିଆଲିଜିମ୍। ଠିକ୍ ଅଛି। ଦେଖନ୍ତୁ, 40 କ୍ୱେଶ୍ଚିନ୍, ଏଇଟା ଆମେ କ୍ୱେଶ୍ଚିନ୍ର ଦେଖନ୍ତୁ।